ଯଦି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରକୃତ ସତ୍ୟ କଥା। କ୍ରେଡ଼ିଟ୍ ୟାନି ଋଣ। ଋଣ ଆପଣମାନେ ବ୍ୟାଙ୍କରୁ ଋଣ କରୁଥିବେ, ଅନ୍ୟ ଜାଗାରୁ ଋଣ କରୁଥିବେ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ରୁ ଯେଉଁ ଆପଣମାନେ ଋଣ କରୁଛନ୍ତି, ତ ତା'ର କିଛି ରୁଲ୍ସ ରେଗୁଲେସନ୍, କିଛି କ୍ରାଇଟେରିଆ ଅଛି। କହିବାକୁ ଗଲେ ଇଏ ହେଉଛି ଗୋଟେ ବିଜନେସ୍ ପଲିସି, ଯେଉଁ ବିଜନେସ୍ ପଲିସି ମାଧ୍ୟମରେ ବ୍ୟାଙ୍କମାନେ ଆପଣଙ୍କୁ ପେଟ୍ରୋଲ ଟାଙ୍କିରେ ହେଉ, ନହେଲେ ଆପଣଙ୍କର ଫୋନ୍ କରିକି ବି ଆପଣଙ୍କୁ କହୁଥିବେ କି ଆପଣ କ୍ରେଡ଼ିଟ୍ କାର୍ଡ଼ ୟୁଜ୍ କରନ୍ତୁ। ତ କ୍ରେଡ଼ିଟ୍ କାର୍ଡ଼ର ଯେଉଁ କ୍ରାଇଟେରିଆ ରହିଛି, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜଣେଇବି ସଂକ୍ଷେପ ମାଧ୍ୟମରେ। ତ କ୍ରେଡ଼ିଟ୍ କାର୍ଡ଼ କ'ଣ ନା, ଯେଉଁମାନେ କି ସାଲେରୀ ଅଛନ୍ତି କି କମ୍ପାନୀ ହେଉ କି ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେଉ, ତ ତାଙ୍କର ଆମାଉଣ୍ଟକୁ ନେଇକି, ତାଙ୍କର ଯେଉଁ ସାଲେରୀ ଅଛି, ତ ସାଲେରୀ ସ୍ଲିପ୍କୁ ନେଇକି ଗୋଟେ ଆମାଉଣ୍ଟ ଧାର୍ଯ୍ୟ କରାଯାଏ। ସେଇ ଧାର୍ଯ୍ୟ ହିସାବରେ ହିଁ ବ୍ୟାଙ୍କ କ'ଣ କରେ ନା ଗୋଟେ କ୍ରେଡ଼ିଟ୍ କାର୍ଡ଼ ଇସ୍ୟୁ କରେ। ତ କ୍ରେଡ଼ିଟ୍ କାର୍ଡ଼ର ଯେତିକ ଫାଇଦା ଅଛି, ତାଠାରୁ ଅଧିକ ମଧ୍ୟ ଲୋକଙ୍କ ପାଇଁ ଖରାପ। ତ ଭଲ କ'ଣ ନା, ଆପଣଙ୍କର କିଛି ଅତିରିକ୍ତ ଆବଶ୍ୟକତା ପଡ଼ିଲା, ତ ସେ ସମୟରେ ଆପଣ କ୍ରେଡ଼ିଟ୍ କାର୍ଡ଼କୁ ୟୁଜ୍ କରିକି ଆପଣଙ୍କର ଜିନିଷ କିଛି କିଣିପାରିବେ, ଯେଉଁ ଆମାଉଣ୍ଟ ଆପଣଙ୍କର ଧାର୍ଯ୍ୟ ରହିଛି ତାହାରି ଭିତରେ। କିନ୍ତୁ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କର କିଛି ଆବଶ୍ୟକତା ନାହିଁ, କିନ୍ତୁ ଅଯଥାରେ ଆପଣ ଅନାବଶ୍ୟକ ଜିନିଷ ଆପଣ କିଣି ଚାଲିଛନ୍ତି, ଆଉ ସଠିକ୍ ଟାଇମ୍ରେ ଆପଣ ଯଦି ସେ ଆମାଉଣ୍ଟକୁ ଯଦି ପଇଠ ନ କରୁଛନ୍ତି, ତାହେଲେ ମୂଳଧନ ସହିତ ସୁଧ ଏବଂ ସୁଧ ସହିତ ସମୂଳ ସୁଧ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଯେମିତି ଆପଣମାନେ ଜାଣିଥିବେ, ପିଲାବେଳେ ହେଉ, ଗାଁରେ ସବୁ ଜମିଦାର ରହୁଥିଲେ। ତ ଜମିଦାରମାନେ କ'ଣ କରୁଥିଲେ ନା କିଛି ଟଙ୍କା ଦେଉଥିଲେ, ତାଙ୍କ ନିଲାମରେ କିଛି ରଖୁଥିଲେ। ବଟ୍ ଇଏ ସେମିତି କିଛି ତାଙ୍କ ମାନେ ତାଙ୍କ ତା ବଦଳରେ କିଛି ରଖନ୍ତି ନାହିଁ, କିନ୍ତୁ ତା'ର ମୂଳ ସହିତ ସୁଧ ଏବଂ ସୁଧ ସହିତ ସମୂଳ ସୁଧ ବଢ଼ି ବଢ଼ି ଚାଲେ। ଇଏ ହେଉଛି ଠିକ୍ ସେମିତି କ୍ରେଡ଼ିଟ୍ କାର୍ଡ଼। ତ କ୍ରେଡ଼ିଟ୍ କାର୍ଡ଼ ଭିତରେ ମୁଁ ଆପଣଙ୍କୁ କିଛି କହିବାକୁ ଚାହିଁବି। କ୍ରେଡ଼ିଟ୍ କାର୍ଡ଼ ହେଉଛି ଏମିତି ଏକ ଜିନିଷ, ସପୋଜ୍ ଆପଣ କିଛି ଟଙ୍କାର ଯେଉଁ ଆପଣଙ୍କର ଆମାଉଣ୍ଟ ଅଛି, ସେ ଆମାଉଣ୍ଟରେ ଆପଣ କିଛି ଜିନିଷ କିଣିଲେ, ତା'ର ଯେଉଁ କ୍ରାଇଟେରିଆ ରହିଛି, ଯେଉଁ 45 ଦିନ ହଉ କି 40 ଦିନ ହଉ, 50 ଦିନ ଭିତରେ ଆପଣ ଯଦି ପଇଠ ନ କରିପାରୁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ଆମାଉଣ୍ଟର 3.5% ଆପଣଙ୍କୁ ଏହା ସୁଧ ଦେବାକୁ ପଡ଼ିବ। ଇଏ ମନ୍ଥଲି ହିସାବରେ ନୁହେଁ, ଇଏ ହେଉଛି ଆପଣଙ୍କୁ ପ୍ରତ୍ୟେକ ଦିନର। ଇଏ ଯେତେବେଳେ ଆମାଉଣ୍ଟ ଆପଣଙ୍କର ଏଡ଼୍ ହେଇକି ଚାଲିଲା ମାସ ଶେଷ ପର୍ଯ୍ୟନ୍ତ, ପୁଣି ଯେତେବେଳେ ନେକ୍ସଟ ମନ୍ଥ ବେଳକୁ ପୁଣି କ'ଣ ହେବ ନା ଆପଣଙ୍କର ଯେଉଁ ପ୍ରିଭିୟସ୍ ଯେଉଁ ଆମାଉଣ୍ଟ ଅଛି, ଆପଣଙ୍କର ମୂଳ ଏବଂ 3.5% ଯେଉଁ ସୁଧ ଅଛି, ଇଏ ଏଡ଼୍ ହେଇସାରିଲା ପରେ ପୁଣି ଇଏ ହେଇଯିବ ଆପଣଙ୍କର ମୂଳଧନ, ପୁଣି ତା'ର 3.5% ପୁଣି ସୁଧ ଲାଗିବ, ଯାହାକି ଆପଣଙ୍କର ବାର୍ଷିକ ଯେଉଁ ସୁଧ ହାର ପଡ଼ୁଛି, ସିଏ ହେଉଛି 42% ଆପଣଙ୍କର ସୁଧ ହାର। ତେଣୁ କେବେ ବି ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣ ଆଣୁଛନ୍ତି, ତ ତା ବିଷୟରେ ପୁରା ପ୍ରପର୍ ଜାଣନ୍ତୁ ଯେ କେତେ ପରସେଣ୍ଟ ସୁଧ ନେଉଛନ୍ତି କ'ଣ। ଆପଣ ଭାବୁଥିବେ ଯେ ନାଇଁ, ମୁଁ ୟାର ତ ଆମାଉଣ୍ଟ ମୁଁ ଏତିକି ଆଣିଛି, ଯଦି ତାକୁ ଠିକ୍ ଟାଇମ୍ରେ ପଇଠ କରିଦେଲେ ତାହେଲେ ଠିକ୍, ଏଇଟା ସମସ୍ତଙ୍କ ପାଇଁ ଭଲ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଅସୁବିଧା ବଶତଃ ଆପଣ ନ ଦେଇପାରିଲେ, ତାହେଲେ ଆପଣ ଜାଣି ରଖନ୍ତୁ ଯେ ସୁଧ ସହିତ ଆପଣ ସମୂଳ ସୁଧ ମଧ୍ୟ ଦେବାକୁ ପଡ଼ିବ। ଆଉ ଗୋଟେ କଥା ହେଉଛି କ'ଣ ଯାହା ଯେତେବେଳେ ଆପଣ କ୍ରେଡ଼ିଟ୍ କାର୍ଡ଼କୁ ରଖୁଛନ୍ତି, ଆପଣଙ୍କ କିଛି ଆବଶ୍ୟକତା ନଥିବ, ଆବଶ୍ୟକତା ନଥାଇ ବି ଆପଣଙ୍କୁ ଇଚ୍ଛା ହେବ ଯେ ମୁଁ ଏଇ ଜିନିଷଟା କିଣିବି। ସେ ଏମିତି ଯୁବପିଢ଼ିମାନେ ମଧ୍ୟ ସେଇଆ କରୁଛନ୍ତି। ଆମର ଇନକମ୍ ଆମେ 10,000, 20,000 ଟଙ୍କା, ଆମର ଆଇଫୋନ୍ ୟୁଜ୍ କରିବା କ'ଣ ଆବଶ୍ୟକତା ଅଛି? ମାନେ ନିଜ ଇନକମ୍ଠୁ ଆମେ ଅଧିକା ଏକ୍ସପେଣ୍ଡିଚର୍ କରୁଛେ, କାହିଁକି ନା ଏଇ କ୍ରେଡ଼ିଟ୍ କାର୍ଡ଼ ପାଇଁ। ତେଣୁ ଏହାଠାରୁ ଯେତେ ମାତ୍ରାରେ ହେବ ଆପଣ ଦୂରେଇ ରୁହନ୍ତୁ। ଯଦି ଆପଣ ସକ୍ଷମତା ଅଛି, ତାହେଲେ ୟୁଜ୍ କରନ୍ତୁ, ଇଏ ବହୁତ ଭଲ। ଯଦି ଆପଣ ସକ୍ଷମତା ନାହିଁ, କିନ୍ତୁ ତାଠୁ ଆପଣ ଋଣ ଉପରେ ଋଣ କରିଚାଲନ୍ତୁ, ତାହେଲେ ଜାଣନ୍ତୁ ଇଏ ଋଣର ଭାର ଆପଣଙ୍କ ଉପରେ ଏତେ ବଢ଼ି ଚାଲିବ, ଆପଣ ଆହୁରି ଚିନ୍ତା ଡିପ୍ରେସନ୍ ଭିତରକୁ ଯିବେ। ତେଣୁ ଯେତେ ମାତ୍ରାରେ ଆପଣ ଚେଷ୍ଟା କରନ୍ତୁ କି ଏ କ୍ରେଡ଼ିଟ୍ କାର୍ଡ଼ ଠାରୁ ଦୂରେଇ ରୁହନ୍ତୁ।